ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ସାଗୁ ବରା। ସାଗୁ ବରା ବନେଇବା ପାଇଁ ଏହିସବୁ ଜିନିଷ ଆବଶ୍ୟକ। ବହୁତ କମ୍ ଜିନିଷରେ ସାଗୁ ବରା ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଏଠି ମୁଁ ସାଗୁ ନେଇଛି 100 ଗ୍ରାମ, ତାକୁ ଧୋଇ ବତୁରାଇ ନେଇଛି। ଆପଣ ଯେତିକି ସାବୁ ନେବେ ତାର ଅଧା ପାଣି ଦେଇ ବତୁରାଇବେ। ସାବୁଟି ଯେମିତି ଛଡ଼ା ଛଡ଼ା ହେବ। ସାବୁଟି ଦେଖନ୍ତୁ ଆମର ଫୁଲି ଯାଇଛି। ଏଠି ମୁଁ ଛୋଟ ଛୋଟ 5ଟି ଆଳୁ ନେଇଛି, ବଡ଼ 2 ଚାମଚରେ ସୁଜି ନେଇଛି, ଗୋଟିଏ ପିଆଜକୁ କାଟି ନେଇଛି, ଗୋଟିଏ କଞ୍ଚା ଲଙ୍କାକୁ କାଟି ନେଇଛି, ଅଳ୍ପ ଗୋଟା ଜିରା ନେଇଛି, ଧନିଆ ପତ୍ର ନେଇଛି, ଗୋଟିଏ ଛୋଟ ଗାଜରକୁ କାଟି ନେଇଛି। ଏଠି ମୁଁ ଗୋଟିଏ ଜାଗାରେ ଶାଗୁକୁ ଅଜାଡ଼ି ଦେଲି। ସେଠି ଆଳୁକୁ ମଧ୍ୟ ଦେଇଦେଲି। ତାପରେ ଯେତିକି ମସଲା ଆମର କଟା ହେଇଥିଲା ସେସବୁ ପକାଇଦେବା। ସୁଜିକି ମଧ୍ୟ ପକାଇଦେବା। ଅଧା ଚାମଚ ହଳଦୀକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଆଉ ଭଲ ଭାବରେ ତାକୁ ଚକୁଟି ଦେବା। ଏଠି ପାଣି ଦେବା ପାଇଁ ପଡ଼ିବ ନାହିଁ, ଧୀରେ ଧୀରେ ଆପଣ ଚକୁଟି ଦେବେ। ସୁଜିଟି ପକାଇଲେ ଭଲ ବାଇଣ୍ଡିଂ ହେବ। ଦେଖନ୍ତୁ, ଚକଟା ଆମର ହୋଇଗଲାଣି। ହାତରେ ଗୋଲ କରି ହେଉଛି। ଚକଟା ଆମର ହୋଇଗଲାଣି। ଏଥର ଗ୍ୟାସରେ ପ୍ୟାନ୍ଟିକୁ ଗରମ କରିନେବା। ଅଳ୍ପ ତେଲ ଦେବା। ଆପଣ ଛାଣି ବି ପାରିବେ, ଅଳ୍ପ ତେଲରେ ଭାଜି ମଧ୍ୟ ପାରିବେ। ହାତରେ ଅଳ୍ପ ତେଲ ଦେଇ ମାଲିସ କରିଦେବା। ହାତରେ ତେଲ ଦେଇ ଚକଟା ଗୁଡ଼ିକ ଗୋଲ କରିବା। ହାତରେ ତେଲ ଦେଲେ ଚକଟା ଗୁଡ଼ିକ ଲାଗିବ ନାହିଁ। ଦେଖନ୍ତୁ, ଗୋଲ ଆକାରରେ ମୁଁ ଚକଟି ନେଲି। ବରା ଗୁଡ଼ିକ ତିଆରି କରିନେଲି। ଏହିପରି ଭାବରେ ସବୁ ବରା ଗୁଡ଼ିକ ମୁଁ ତିଆରି କରିନେଲି। ତେଲ ଆମର ଗରମ ହୋଇଗଲାଣି। ଏଥର ବରା ଗୁଡ଼ିକ ତେଲରେ ପକାଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେ ନାହିଁ, ପଡ଼ିଯିବ। ଗୋଟିଏ ପାଖ ହେଇଗଲେ ଆର ପାଖକୁ ଓଲଟେଇ ଦେବେ। ଦେଖ, ଗୋଟିଏ ପାଖ ଆମର ହେଇଗଲାଣି। ଦେଖନ୍ତୁ, ବରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ଏହା ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ବରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ଭିତର ପର୍ଯ୍ୟନ୍ତ ସିଝିଯାଇଛି। ଭିଡ଼ିଓ ପୁରା ଦେଖୁଥିବାରୁ ଧନ୍ୟବାଦ।